ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜନସାଧାରଣଙ୍କୁ ସ୍ୱାଗତ କରିବି ଯେ 22ତମ ପୁସ୍ତକ ମେଳା ଆସନ୍ତାକାଲି 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆରେ, ଏବଂ ଏହା ଉପରେ ବିକ୍ଷିପ୍ତ ଭାବରେ ସୂଚନା ଦେବେ ଆମର ସଭାପତି ଏବଂ ଉପସଭାପତି। ଉଭୟଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ସୂଚନା ଦେବେ ଏବଂ ଜନସାଧାରଣଙ୍କୁ ଆହ୍ୱାନ ଜଣାଇବେ ଏଇ ପୁସ୍ତକ ମେଳାରେ ସମ୍ମିଳିତ ହେବା ପାଇଁ।
ନମସ୍କାର। ଆସନ୍ତା 20 ତାରିଖ, ଆସନ୍ତାକାଲି ଆମ ଗାନ୍ଧୀ ସ୍ମୃତି ପାଠାଗାର ଦ୍ୱାରା ଆୟୋଜିତ ହେଉଛି 22ତମ ବରଗଡ଼ ପୁସ୍ତକ ମେଳା। ପୁସ୍ତକ ମେଳା 20 ନଭେମ୍ବରରୁ ଆରମ୍ଭ ହୋଇ 29 ନଭେମ୍ବର ଯାଏଁ ଚାଲିବ, 10 ଦିନ ବ୍ୟାପୀ। ଏଇଟା ଆମର ଗୋଟେ ଏପରି ପୁସ୍ତକ ମେଳା ଯାହାକି ଆମର ଗୋଟେ ଦିନଟି ନିର୍ଦ୍ଧାରିତ ଥାଏ, ଆଗରୁ ତାରିଖ ହିସାବରେ ରହେ। ସେଥିପାଇଁ ସେଇଟା ବହୁତ ସୁବିଧା ହୁଏ ଏ ବହି ଦୋକାନମାନଙ୍କୁ ବା ଯେଉଁମାନେ ଆସନ୍ତି ଦେଖିବା ପାଇଁ। ଚଳିତ ବର୍ଷ ପ୍ରାୟ 153ଟି ଷ୍ଟଲ୍ ଆମେ ନେଇଛୁ। ଆପଣଙ୍କୁ ସୂଚାଇ ଦେବାକୁ ଚାହିଁବି ଯେ ପ୍ରଥମ ଥର ଆମେ ଯେତେବେଳେ କରିଥିଲୁ, ଆମ ପାଖେ 22ଟି ଷ୍ଟଲ୍ ମୋଟେ ଥିଲା। ଏବେ ଆମେ 153 ନେଇଛୁ। ଆହୁରି ମଧ୍ୟ ଆମକୁ ଲୋକଙ୍କ ପାଖରେ ଅଛି ଚାହିଦା, କିନ୍ତୁ ତଥାପି ଆମ ଦେବାକୁ ଆଉ ସକ୍ଷମ ନୁହେଁ। 153 ଷ୍ଟଲ୍ରୁ ପ୍ରାୟ 95ଟି ଷ୍ଟଲ୍ ବହି ଅଛି, କେତେଟି ଏଜୁକେସନ୍ ସବୁ ଇନଷ୍ଟିଚ୍ୟୁଟ୍ ମାନେ ଅଛନ୍ତି, ଆଉ ପୁସ୍ତକ ସାଙ୍ଗେ ଜଡ଼ିତ ଜିନିଷ ଯେମିତି school furniture, chair, school furniture, ଏମିତି ବହୁତ ଜିନିଷ ଅଛି ଯେଉଁଟାକି ସ୍କୁଲ ପିଲାଙ୍କ ପାଇଁ ଉପଯୋଗୀ, ସେସବୁ ମଧ୍ୟ ରହିଛି। 10 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ପ୍ରଥମ ଦିନ ଉଦ୍ଘାଟନୀରେ ଆମର ସ୍ଥାନୀୟ ବିଧାୟକ ଯିଏ ରହନ୍ତି ସେ ଉଦ୍ଘାଟନ କରନ୍ତି ପୁସ୍ତକ ମେଳାକୁ। ଏଇଟା ପୁସ୍ତକ ମେଳାର ଗୋଟେ ଚିରାଚରିତ ପ୍ରଥା। ତା ସହିତ ଆମ ବରଗଡ଼ ଜିଲ୍ଲାପାଳ ଏବଂ ବକ୍ତା ଭାବେ ଅଛନ୍ତି ଆମର ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ପ୍ରାକ୍ତନ ଅଧ୍ୟକ୍ଷ ଟିଟଲାଗଡ଼ ମହାବିଦ୍ୟାଳୟ। ଉଦ୍ଯାପନୀରେ ଆମର ସାଂସଦ ଯିଏ ଅଛନ୍ତି ପ୍ରଦୀପ କୁମାର ପୁରୋହିତ ତଥା ଆଉ ଜଣେ ବିଶିଷ୍ଟ ବକ୍ତା ନାଟ୍ୟକାର ଡକ୍ଟର ଉମେଶ ଶତପଥୀ ଭବାନୀପାଟଣାରୁ ସେ ଆସିବେ। ଅନ୍ୟ ବାକି ଦିନମାନେ ମଧ୍ୟ ପ୍ରାୟ କାର୍ଯ୍ୟକ୍ରମ ରହିଛି, ଯେପରି ପଶ୍ଚିମ ଓଡ଼ିଶାର ଲୋକଗୀତ ଇତିହାସରୁ ପୃଷ୍ଠାକୁ ଉନ୍ମୋଚନ କରି ଜମିଦାର ମନୋହର ସିଂଙ୍କ ଉପରେ ଏକ ନାଟକ, ଏପରି ବହୁତ କାର୍ଯ୍ୟକ୍ରମ ରହିଛି। ମହିଳା କବି ସମ୍ମିଳନୀ ମଧ୍ୟ ରହିଛି। ସେଥିରେ ଗୋଟେ ବିଶେଷ ଆକର୍ଷଣ ରହିବ, ଜଣେ ଗଜଲ ଗାୟିକା ଅଛନ୍ତି ଯାହାଙ୍କୁ ଆମେ ସୁଦୂର ମଧ୍ୟପ୍ରଦେଶରୁ, ମଧ୍ୟପ୍ରଦେଶ ନାହିଁ, ଛତିଶଗଡ଼ରୁ ଆଣିକି ଆସିଛୁ। ଆଉ ଗୋଟେ ହୃଦରୋଗ ସଚେତନତା ଉପରେ, ହୃଦଘାତ ଯେମିତି ହେଉଛି ବିଭିନ୍ନ ସମୟରେ ଛୋଟ ଛୋଟ ଆମର ନେଗ୍ଲିଜେନ୍ସରୁ, ଆମର ଅବହେଳାରୁ, ତାକୁ ପ୍ରତିରୋଧ କରିବା ପାଇଁ ଆମେ ରାୟପୁରରୁ ଗୋଟେ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ତା ଟିମ୍କୁ ଆମେ ଅନୁରୋଧ କରିଥିଲୁ, ସେମାନେ ଆସିବେ। ସେଇଟା ବି ଗୋଟେ କାର୍ଯ୍ୟକ୍ରମ ରହିଛି। ଏତଦ୍ ବ୍ୟତୀତ ବ୍ୟଙ୍ଗ କବି, ବ୍ୟଙ୍ଗ କବିର ବିଶେଷତ୍ୱ ହେଉଛି ବହୁତ ଜାଗାରେ କଟକ ଭୁବନେଶ୍ୱର ବ୍ୟଙ୍ଗ କବି ଆସନ୍ତି, ଆମର ଏଠି ଆମର ଏଇ ଅଞ୍ଚଳର କବି ପ୍ରାୟ ସବୁ କରୁଛନ୍ତି। ଆହୁରି ମଧ୍ୟ ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍କୁଲର ପିଲାମାନଙ୍କୁ ନେଇ ଛୋଟ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ତାଙ୍କର ପ୍ରତିଭା ଦେଖାଇବା ପାଇଁ ସୁଯୋଗ ଦିଆହେଇଛି। ପ୍ରତ୍ୟେକ ଦିନ ପ୍ରାୟ ଘଣ୍ଟେ ସେଥିରେ କାର୍ଯ୍ୟକ୍ରମ ରହିବ। ତା ସଙ୍ଗେ ସଙ୍ଗେ ଆମେ 5ଟି ସ୍ମୃତି ସମ୍ମାନ ଓ 5ଟି 6ଟି ମେଧା ସମ୍ମାନ ଦେଉଛୁ। ମେଧା ସମ୍ମାନ ତ ଆମେ ବିଭିନ୍ନ ବର୍ଗରେ, ଯେପରି ମେଟ୍ରିକ୍ ହେଲା କି ବିଭିନ୍ନ ଅନର୍ସ ହେଲା, ପଦାର୍ଥ ବିଜ୍ଞାନ ହେଲା, ଶିକ୍ଷା ହେଲା, ସେଥିରେ ସବୁ ଦେଉଛୁ। +2 ସାଇନ୍ସରେ ଯିଏ ପ୍ରଥମ ମହିଳା ଛାତ୍ରୀ ଥିବ ଆଉ ପ୍ରଥମ ଇଏ ଛାତ୍ରୀ ଥିବ, ଛାତ୍ର ଥିବ, ତାଙ୍କୁ ଦିଆହେଉଛି। ଆଉ ସ୍ମୃତି ସମ୍ମାନରେ ବି 5ଟି ସ୍ମୃତି ସମ୍ମାନ ରହିଛି। ବିଶିଷ୍ଟ ଜଣେ ଚାଷୀଙ୍କୁ, ବିଶିଷ୍ଟ ଜଣେ କଳାକାରଙ୍କୁ, ବିଶିଷ୍ଟ ସାହିତ୍ୟିକମାନଙ୍କୁ, ଏସବୁ ନେଇକରି ପ୍ରାୟ 11ଟି ଆମେ ମେଧା ସମ୍ମାନ ଦେଉଛି, ଯେଉଁଠି 5000 ଟଙ୍କା ପୁରସ୍କାର ରାଶି ଏବଂ ମାନପତ୍ର ତାଙ୍କୁ ପ୍ରଦାନ କରାଯାଏ। ଆଶା କରୁଛୁ ଆଗାମୀ ଦିନ ଅନ୍ୟ ଦିନ ପରି ମଧ୍ୟ ଏଥର ମଧ୍ୟ ପୁସ୍ତକ ମେଳା ଲୋକଙ୍କ ଭିତରେ ଆଦୃତ ହେବ। ଆମେ ବହୁତ ଚେଷ୍ଟା କରିଛୁ ବହୁତ ପ୍ରକାର ପୁସ୍ତକ ଆଣିବା ପାଇଁ, ଯେ ଧର୍ମ ପୁସ୍ତକ ଏଠାରେ ବହୁତ ରହେ, ଚାହିଦା ରହେ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟଲ୍ ବି କରାହେଇଛି। ଚଳିତ ବର୍ଷ ସମ୍ବଲପୁରୀ ଏମାନେ ସାହିତ୍ୟ ମଧ୍ୟ ଆସିଛନ୍ତି, ଗତ ଥର ତ ସେମାନେ ନଥିଲେ। ଏଥର ସମ୍ବଲପୁରୀ ଗୋଟେ ଷ୍ଟଲ୍କୁ ନିଃଶୁଳ୍କ ଦିଆହେଇଛି, ବାକି 2ଟି ଷ୍ଟଲ୍ ସେମାନେ ଟଙ୍କା ଦେଇ ନେଇଛନ୍ତି। ଆଉ ବିଶେଷ କିଛି ଏଥିରେ କହିବାର ନାହିଁ। ବାକି ଆଶା କରିବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ଜନସାଧାରଣଙ୍କୁ ସମସ୍ତେ ଆସନ୍ତୁ, ପୁସ୍ତକ ମେଳାକୁ ଉପଭୋଗ କରନ୍ତୁ। ଆପଣମାନେ ଆସିଲେ ଯେ ପୁସ୍ତକ ମେଳା ଗୋଟେ ବଡ଼ ପୁସ୍ତକ ମେଳା ହୋଇପାରିବ। ଧନ୍ୟବାଦ।
ଆମର ବରଗଡ଼ ପୁସ୍ତକ ମେଳା ଆରମ୍ଭ ହୋଇଛି 20 ତାରିଖରୁ।
ସରିବ 29 ତାରିଖ। ଆମର ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଯେହେତୁ ରହିଯାଇଛି, ଆମକୁ ବେଳେବେଳେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ଅନ୍ୟାନ୍ୟ ଅଞ୍ଚଳର ପୁସ୍ତକ ମେଳା ଗୁଡ଼ିକ ସେମାନେ ତାଙ୍କର ସମୟର ନିର୍ଦ୍ଦିଷ୍ଟତା ନାହିଁ, ସେମାନେ ଯେକୌଣସି ସମୟରେ ଆରମ୍ଭ ତାଙ୍କର ସୁବିଧା ଅନୁଯାୟୀ ଆରମ୍ଭ କରିଦେଉଛନ୍ତି। ବର୍ତ୍ତମାନ ଆମର ଭୁବନେଶ୍ୱରରେ ରାଜଧାନୀ ଏବଂ ଏକାମ୍ର ପୁସ୍ତକ ମେଳା ଉଭୟର ମିଳିତ ଆନୁକୂଲ୍ୟରେ ଏବଂ ତାଙ୍କର ଚାଲିଛି ପୁସ୍ତକ ମେଳା। ତେଣୁ ସେ ପାଖରୁ ପୁସ୍ତକ ପ୍ରକାଶକ ଗୁଡ଼ିକ ଆସିବାକୁ ନିଶ୍ଚିତ ଭାବରେ କୁଣ୍ଠାବୋଧ କରିବେ, କାରଣ ଏ ପାଖକୁ ଆସିବେ, ତାଙ୍କର କର୍ମଚାରୀମାନଙ୍କର ଟିଏ ତାହାଙ୍କୁ ବହନ କରିବାକୁ ପଡ଼ିବ, ଟ୍ରାନ୍ସପୋର୍ଟେସନ୍ ବହନ କରିବାକୁ ପଡ଼ିବ, ନିଶ୍ଚିତ କଥା ସମସ୍ତଙ୍କର। ତେଣୁ ଏଇଟା ଗୋଟେ ସରକାରୀ ସ୍ତରରୁ ସଂସ୍କୃତି ବିଭାଗ ତରଫରୁ ଗୋଟିଏ କ୍ୟାଲେଣ୍ଡର, ପୁସ୍ତକ ମେଳା ଯେଉଁମାନେ କରୁଛନ୍ତି ତାଙ୍କର ଗୋଟେ କ୍ୟାଲେଣ୍ଡର ପ୍ରକାଶିତ ହେଲେ ଭଲ ହୁଅନ୍ତା। ଆମର ଏଇଟା ପୁସ୍ତକ ମେଳା ଏଠାରେ ଯେଉଁମାନେ ଆସିକରି ଦେଖିଛନ୍ତି ସେମାନେ ଅନୁଭବ କରିବେ ଏଇଟା ଗୋଟେ ମିନି ମାନେ ଧନୁଯାତ୍ରାର ଭ୍ରମ ସୃଷ୍ଟି କରିଥାଏ। ଏତେ ଭିଡ଼ ହୁଏ ଯେ ଏତେ ଭିଡ଼ ହୁଏ, ଏବଂ ଏଭଳି ଭିଡ଼ମାନଙ୍କରେ ଅତିଶୟ ବୌଦ୍ଧିକ ଆଲୋଚନା ଗୁଡ଼ିକ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ତେଣୁ ସାଧାରଣ ଲୋକଙ୍କର ରୁଚିକୁ ଚାହିଁ ସେ ପ୍ରକାର ବିଭିନ୍ନ ଦିନର କାର୍ଯ୍ୟକ୍ରମମାନ ରଖାହେଇଥାଏ। ଆମର ଯେଉଁ ଗୋଟେ ରଖାହେଇଛି, ସମ୍ବଲପୁରରୁ ଆସିବେ ଗୋଟେ ଶିଳ୍ପୀ, ନୃତ୍ୟଶିଳ୍ପୀ ପୁଷ୍ପା ବେହେରାଙ୍କର, ତାଙ୍କର ସେ ପାଣ୍ଡବାନୀ, ହିନ୍ଦୀର ପାଣ୍ଡବାନୀ ଶୈଳୀରେ ସେ କରିବେ ବସ୍ତ୍ରହରଣ। ସେଇଟା ଥରେ ତାଙ୍କର ଆଦୃତ ଏଇଠାରେ ସେ କରିଥିଲେ, ସେଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଜନାଦୃତ ହେଇଥିଲା ଏବଂ ସମସ୍ତେ ଆଗ୍ରହ ପ୍ରକାଶ କରିଥିଲେ ବୋଲି ତାଙ୍କୁ ପୁଣି ଥରେ ଡକା ହେଇଛି। ସେଇ ପ୍ରକାର ଯେ ଆମର କାର୍ଯ୍ୟକ୍ରମ ମହିଳା, କେବଳ ମହିଳାଙ୍କୁ ନେଇ କାର୍ଯ୍ୟକ୍ରମ କରିବା, ଏଇଟା ଏଠାରେ ପ୍ରଥମ କଥା ଯାହାକି ବିଶେଷ ଜନାଦୃତ ହେଇଥାଏ। ଆମର ବ୍ୟଙ୍ଗ କବି ଗୁଡ଼ିକ ଆଗରୁ ଯାହା ପୂର୍ବାଞ୍ଚଳରୁ ଅଣା ହେଉଥିଲା, ଏବେ ନାହିଁ। ଏ ଅଞ୍ଚଳରେ ଏତେ ଆମର ବ୍ୟଙ୍ଗ କବି ସୃଷ୍ଟି ହେଇଗଲେଣି ଯେ ଆମ ଭିତରେ ଯେ କିଏ ଯିବ, କିଏ ବରଗଡ଼ ମଞ୍ଚକୁ କିଏ ଯାଇପାରିବ, ବଡ଼ ମଞ୍ଚକୁ କିଏ ଯାଇପାରିବ, ସେଥି ଭିତରେ ପ୍ରତିଯୋଗିତା ହୁଏ, ଟଣା ଓଟରା ଚାଲେ। କିନ୍ତୁ ଏଥର କରାହେଇଛି ସମ୍ପୂର୍ଣ୍ଣ ନୂଆ ଭାବେ, ଯେଉଁମାନଙ୍କୁ ପ୍ରାୟ ଡକା ହେଉନଥିଲା ସେମାନଙ୍କୁ ନୂତନ ଭାବରେ ଚାନ୍ସ ଦିଆହେଇଛି। ପ୍ରଥମ ଦିନର ବକ୍ତା ଭାବରେ ରହିଛନ୍ତି ଆମର ଟିଟଲାଗଡ଼ର ପ୍ରାକ୍ତନ, ତାଙ୍କର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ଏଇ ମାଟିର ପୁତ୍ର, ଏବଂ ସେ ଗତକାଲି ବାଲେଶ୍ୱରରୁ ଜଣେ ବିଶିଷ୍ଟ ବାଗ୍ମୀର ସମ୍ମାନ ପାଇକରି ସେ ଫେରିଛନ୍ତି। ସେ ଏଠାକୁ ଆସିବେ ଏବଂ ଶେଷ ଦିନରେ ଜଣେ ବଡ଼ ପ୍ରଗଳ୍ଭ ବକ୍ତା, ସେ ଶିକ୍ଷାବିତ୍ ଏବଂ ଜଣେ ନାଟ୍ୟକାର, ନାଟ୍ୟ ପ୍ରତି ସମର୍ପିତ ତାଙ୍କର ପ୍ରାଣ, ସେ ମହାଶୟ ଆସିବେ। ଆଉ ଗୋଟେ ଶୁଭ ସୂଚନା ଯେ ଏ ସ୍ଥାନରେ ପୂର୍ବରୁ ଗୋଟିଏ ମାତ୍ର ଷ୍ଟଲ୍ ସମ୍ବଲପୁରୀ ଭାଷାର ହେଉଥିଲା, ଭାଷା ସାହିତ୍ୟ, ଏ ବର୍ଷ ତାହା 3କୁ ବୃଦ୍ଧି ପାଇଛି, କ୍ରମେ କ୍ରମେ ତାହା ବୃଦ୍ଧିପ୍ରାପ୍ତ ହେଉଛି। ଏଇଟା ଗୋଟେ ଶୁଭ ସୂଚନା ଏବଂ ସେଇଟା ସ୍ୱାଗତ ଯୋଗ୍ୟ ମଧ୍ୟ।